ପୌର ନିର୍ବାଚନ ପାଇଁ ବଢ଼ିଲା ପାରା। କଟକ, ଭୁବନେଶ୍ୱର ପାଇଁ ତିନି ଦଳର ଯୋଦ୍ଧା ପ୍ରସ୍ତୁତ। ବ୍ରହ୍ମପୁର ମେୟର ପ୍ରାର୍ଥୀ ଘୋଷଣା କରି ଆଗରେ ବିଜେଡି। ଆଜି ବିଏମ୍ସି, ସିଏମ୍ସିରେ ନାମାଙ୍କନ ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ। କଟକ ପାଇଁ ଅଭିନେତା ଶ୍ରୀତମ ଦାସଙ୍କୁ ପ୍ରାର୍ଥୀ କଲା ବିଜେପି। ସୁରକ୍ଷା ପାଇଁ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ପରିସରରେ ଯୁବକଙ୍କ ହଙ୍ଗାମା। ନଡ଼ିଆ ଗଛରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ। କାବୁ କରିବା ପାଇଁ ପୋଲିସ ଏବଂ ଅଗ୍ନିଶମ ବାହିନୀ ନାକେଦମ। 3 ଘଣ୍ଟା ପରେ ଉଦ୍ଧାର। ନିଶାସକ୍ତ ଅବସ୍ଥାରେ କାଣ୍ଡ ଭିଆଇଥିଲେ ସୁନ୍ଦରପଦାର ମଙ୍ଗୁଳି। ବୁଝାସୁଝା କରି ପରିବାର ଲୋକଙ୍କୁ ହସ୍ତାନ୍ତର। ଡିଜିଟାଲ ଇଣ୍ଡିଆରେ ଅଦୃଶ୍ୟ ସୁନ୍ଦରୀ କରୁଛନ୍ତି ଅଶ୍ଳୀଳ ଭିଡିଓ ଚାଟ୍। ପ୍ରେମ ଫାଶରେ ପଡ଼ିଲେ ନ୍ୟୁଡ୍ କଲ୍ କରି ବ୍ଲାକମେଲିଂ। ସଚେତନ କଲା ପୋଲିସ। ଲୋକଲଜ୍ଜାକୁ ନ ଡରି ଥାନାରେ ଜଣାଇବାକୁ ପରାମର୍ଶ। ଫେବୃଆରୀରେ ଠକେଇର ଶିକାର ହୋଇଛନ୍ତି 288 ଜଣ। କେବଳ ଭୁବନେଶ୍ୱରରେ 254ଟି ମାମଲା। ଯୁଦ୍ଧର ଘନଘଟାରୁ ସ୍ୱଦେଶ ଫେରୁଛି ଜୀବନ। 24 ଘଣ୍ଟାରେ ଆସିଲେ 4000 ଛାତ୍ରଛାତ୍ରୀ। ୟୁକ୍ରେନ୍ରୁ ଫେରି ବିଭୀଷିକାର ଦୃଶ୍ୟ ବର୍ଣ୍ଣନା କଲେ ପଟ୍ଟାମୁଣ୍ଡାଇ ଛାତ୍ର ସମ୍ବିତ ଶୁଭଙ୍କର। ଦୁଃଖ ବଖାଣିଲେ ଗୁଣପୁରର 3 ଜଣ। ବଙ୍କର ଭିତରେ ଅଖିଆ ଅପିଆ କଟିଥିଲା ଦିନ। ସୁରକ୍ଷିତ ଫେରାଇ ଆଣିଥିବାରୁ ରାଜ୍ୟ ସରକାରଙ୍କୁ ଜଣାଇଲେ ଧନ୍ୟବାଦ। ବ୍ରହ୍ମପୁରରେ ମାତିଛନ୍ତି ଜମି ମାଫିଆ। ନକଲି କାଗଜପତ୍ରରେ ଜମି ବିକ୍ରି କରି ମାଲେମାଲ ହେଉଛନ୍ତି ଦଲାଲ। ମୃତ ବ୍ୟକ୍ତିଙ୍କ ନାଁରେ ମୂଲ୍ୟବାନ ଜାଗା ବିକ୍ରି। ଜମି ମାଲିକଙ୍କ ଅଭିଯୋଗ ପରେ 2 ଜଣଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ମାମଲାରେ ବଡ଼ ଅଧିକାରୀ ସମ୍ପୃକ୍ତ ଥିବା ଅଭିଯୋଗ। ତଦନ୍ତ ବ୍ୟାପକ କରିବାକୁ ଏସ୍ପିଙ୍କ ପ୍ରତିଶ୍ରୁତି। ବାଲ୍ୟ ବିବାହ ରୋକିଲା ପ୍ରଶାସନ। ଗଞ୍ଜାମ ଜିଲ୍ଲା ରଙ୍ଗୁଣୀପଲ୍ଲୀ ଗାଁରେ ଚର୍ଚ୍ଚା। ବିବାହ କରୁଥିଲେ 17 ବର୍ଷର ବର। ଜିଲ୍ଲା ପ୍ରଶାସନ, ପୋଲିସ, ଅଙ୍ଗନବାଡ଼ି କର୍ମୀ, ଚାଇଲ୍ଡ ଲାଇନ୍ର ଚଢ଼ାଉ। ଉଭୟ ବରକନ୍ୟାଙ୍କୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର। ବର ପିତା ରାମ ନାୟକ ଏବଂ କନ୍ୟା ପିତା ଅଟକ। ରାଜଧାନୀରେ ଲୁଟେରାଙ୍କ ଆତଙ୍କ। ଶହୀଦନଗର ଅଞ୍ଚଳରୁ ମହିଳାଙ୍କଠାରୁ 4 ଲକ୍ଷ ଟଙ୍କା ଝାମ୍ପି ନେଲେ ଦୁର୍ବୃତ୍ତ। ବାଇକ୍ରେ ଆସି ଟଙ୍କା ବ୍ୟାଗ୍ ନେଇ ଦୁଇ ଲୁଟେରା ଫେରାର। ଟଙ୍କା ଉଠାଇ ଫେରିବା ବେଳେ ବ୍ୟାଗ୍ ଝାମ୍ପି ବମିଖାଲ ଓଭରବ୍ରିଜ୍ ଦେଇ ଫେରାର ହୋଇଥିବା ଅଭିଯୋଗ। ଶହୀଦନଗର ପୋଲିସର ଛାନଭିନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନନ୍ୟ ବେଣ୍ଟ ନୀତି। ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ ମଙ୍ଗଳ ଆଳତି ପରେ ପାଲିଙ୍କିରେ ବିଜେ କଲେ ଶ୍ରୀ ରାମଚନ୍ଦ୍ର। ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ଯିବା ପରେ ଖଟରେ ବିଜେ। ବେଣ୍ଟ ପୋଖରୀ କୂଳରେ ଲେଙ୍କା ସେବକଙ୍କ ଦ୍ୱାରା ପଇଡ଼ ବିନ୍ଧ। ପଇଡ଼ ନେଇ ବାହୁଡ଼ା ବିଜେ କଲେ ଚଳନ୍ତି ପ୍ରତିମା।